ମୁଡ୍ରେ ବାଲିକୁଦା ତହସିଲଦାର ବିକାଶ ରଞ୍ଜନ। ବେଆଇନ ଇଟାଭାଟି ମାଲିକଙ୍କୁ ନାକରେ ପିଆଇଲେଣି ପାଣି। ବେଆଇନ ଇଟା ପକାଉଥିବା ବ୍ୟକ୍ତିଙ୍କୁ ଦିଆଯିବନି କ୍ଷମା। ଏଭଳି ବଜ୍ର ଶପଥ ନେଇଛନ୍ତି ବାଲିକୁଦା ତହସିଲଦାର ବିକାଶ ରଞ୍ଜନ। ବାଲିକୁଦା ଅଞ୍ଚଳରେ ଚାଲିଛି ମାଳ ମାଳ ବେଆଇନ ଇଟାଭାଟି। ହେଲେ ତହସିଲଦାର କିଛି ବେଆଇନ ଇଟାଭାଟିକୁ ଧରି କରିଛନ୍ତି ମୋଟା ଅଙ୍କର ଫାଇନ୍। ଗୋଟିଏ ପଟେ ଅସହ୍ୟ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆଉ ଗୋଟିଏ ପଟେ ବେଆଇନ ଇଟାରୁ ବାହାରୁଥିବା ଧୂଆଁ ଜନଜୀବନକୁ ଦ୍ୱିଗୁଣିତ କରିଦେଇଛି। ହେଲେ ସବୁ ନିୟମକୁ ପାଦରେ ଦଳି ଖୁଲ୍ଲମ ଖୁଲ୍ଲା ଇଟା ପକାଉଥିବା ମାଲିକଙ୍କର ଅଣ୍ଟା ସଳଖି ଦେଲେ ତହସିଲଦାର ବିକାଶ ରଞ୍ଜନ। ଅଚାନକ ଇଟାଭାଟି ପାଖରେ ପହଞ୍ଚି ମାଲିକଙ୍କଠାରୁ ମୋଟା ଅଙ୍କର ଫାଇନ୍ କରିବା ସହିତ ପୁନର୍ବାର ଏଭଳି ବେଆଇନ ଇଟା ନ ପକାଇବା ପାଇଁ କଲେ ତାଗିଦ। ତହସିଲଦାରଙ୍କ ଏଭଳି କଡ଼ା ଆଭିମୁଖ୍ୟକୁ ନେଇ ସାଧାରଣରେ ସାଧୁବାଦ ଜଣାଇଛନ୍ତି। ବେଆଇନ ଇଟାଭାଟି ମାଲିକମାନେ ତହସିଲଦାରଙ୍କ ତାଗିଦକୁ ଭୟ କରି ନୀରବ ରହୁଛନ୍ତି କି ବେଖାତିର କରି ପୁନର୍ବାର ଇଟା ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏକ ବିଡ଼ମ୍ବନାର ବିଷୟ, ଏଠାରେ ଥିବା ଆର୍ଆଇ ମାନେ କିଭଳି ଜାଣିପାରୁନାହାନ୍ତି ବେଆଇନ ଇଟା ପକାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।